ବର୍ଷା କାହା ପାଇଁ କେମିତି? କିଏ ବର୍ଷାକୁ ଉପଭୋଗ କରୁଛି ତ ପୁଣି କିଏ ବର୍ଷା ଯୋଗୁଁ ବେସାହାରା। ଯାଜପୁର ଜିଲ୍ଲା ବରୀ ବ୍ଲକ ଔରଙ୍ଗାବାଦ ଗାଁର 65 ବର୍ଷୀୟ ଏସ୍.କେ. ସଫିକୁଦ୍ଦିନ। 11 ପ୍ରାଣୀ କୁଟୁମ୍ବଙ୍କୁ ନେଇ ତାଙ୍କ ସଂସାର। ଝାଟିମାଟିର ଭଙ୍ଗା କୁଡ଼ିଆରେ ବସବାସ କରନ୍ତି ପୁରା ପରିବାର। ଦଦରା ଘରକୁ ଦାଉ ସାଧିଛି ଲଗାଣ ବର୍ଷା। ଘର ଭିତରେ ପାଣି ଗଳୁଛି। ଚୁଲି ପାଖରେ ପାଣି ପଡ଼ିବାରୁ ରୋଷେଇବାସ ବନ୍ଦ। ଘର ସାରା ଠା ଠା କରି ବାସନକୁସନ ରଖିବାକୁ ପଡୁଛି। ପୁଅ ମୂଲ ଲାଗିଲେ ପରିବାର ଚଳେ। ଯେଉଁଦିନ କାମ ନାହିଁ, ସେଦିନ ଚୁଲିକୁ ହାଣ୍ଡି ଯାଏନି। ଆଉ ଏଭଳି ସ୍ଥିତିରେ ପକ୍କା ଘର ଖଣ୍ଡେ ସଫିକୁଦ୍ଦିନଙ୍କ ଭାଗ୍ୟରେ ଜୁଟିନି। ବର୍ଷ ବର୍ଷ ଧରି ସରକାରୀ ଯୋଜନାରେ ଘରଟିଏ ପାଇଁ ଆବେଦନ କଲେ ବି କେହି ଶୁଣୁନାହାନ୍ତି। ପକ୍କା ଘର ତ ଦୂରର କଥା, ଜରିପାଲ ଖଣ୍ଡେ ବି ମିଳିନି।
ବର୍ଷା ହେଉଛି, ରହିବା ପାଇଁ ଜାଗା ନାହିଁ, ଛୁଆ ପିଲାକୁ ନେଇକି ଭାରି ହଇରାଣ। ଆମର ବରୀ ପଞ୍ଚାୟତରୁ ଆଜି ପର୍ଯ୍ୟନ୍ତ ଆମକୁ ଘର ଖଣ୍ଡେ ପାଇଲୁନୁ। ସରପଞ୍ଚକୁ ଜଣେଇଛି, କିନ୍ତୁ ଆଜି ସୁଦ୍ଧା କିଛି ଆମର ଇଏ ହେଲା ନାହିଁ। ଘର ଦ୍ୱାର ବି ଖଣ୍ଡେ ପାଇଲୁନୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତିର ବନ୍ୟା ଛୁଟାନ୍ତି, ହେଲେ ଭୋଟ ସରିଗଲେ ସବୁ ପାଶୋରି ଯାଆନ୍ତି। ଅଭିଯୋଗ ହେଉଛି ଯେ ହାତଗୁଞ୍ଜା ଦେଇ ନ ପାରିବାରୁ ସଫିକୁଦ୍ଦିନଙ୍କ ଭଳି ଗରିବ ପରିବାର ଆବାସ ତାଲିକାରୁ ବାଦ୍ ପଡୁଛନ୍ତି। ବର୍ଷା ଦିନ ଆରମ୍ଭରୁ ଘର ଭିତରକୁ ସାପ ବେଙ୍ଗ ପଶି ଆସୁଥିବାରୁ ଛୋଟ ପିଲାଙ୍କୁ ନେଇ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି।
ଆମକୁ ବହୁତ ଅସୁବିଧା ହେଉଛି। ପାଣି 3 ଦିନ ହେଇଗଲାଣି ପଡ଼ୁଛି। ଆମେ ଶୋଇବା ପାଇଁ ହଇରାଣ ବହୁତ ହେଲାଣି। ବହୁତ ଲୋକକୁ ସରପଞ୍ଚ ଫରପଞ୍ଚ ସବୁ ସମସ୍ତଙ୍କୁ କହିଲେଣି, ସେ ଘର ଗୋଟେ ବ୍ୟବସ୍ଥା କରୁନାହାନ୍ତି।
ଯେଉଁମାନେ ଘର ପାଇଛନ୍ତି ସେଇମାନଙ୍କୁ ଘର, ଯେଉଁମାନେ ଘର ପାଇନାହାନ୍ତି ତ ପାଇନାହାନ୍ତି। ଏଠି କିରଣ ବିବି ତାଙ୍କର ଦେଖନ୍ତୁ, ଏଠି ଯେଉଁ ଚାଳ ଘର ଦେଖୁଛନ୍ତି, ଆଜବେଷ୍ଟ ଘର, ତାଙ୍କର ଦିଦିଟା ପୁଅ ବୋହୂ ଏବଂ ଛୁଆ ପିଲା ନେଇକି ସେ 10-12 ଜଣ ଲେଖା ରହୁଛନ୍ତି। ତାଙ୍କ ଘରକୁ କିନ୍ତୁ ମିଳିଲାନି, କିନ୍ତୁ ଅନ୍ତତଃ ଏଥିରେ ଅଲଗା ଲୋକଙ୍କ ଘର ସେମାନେ ଦଉଛନ୍ତି।
ଛିଣ୍ଡା ପାଲ ତଳେ ଜୀବନ କାଟୁଥିବା ଏହି ଅଭାବୀ ପରିବାରର ଦୁଃଖ ଯନ୍ତ୍ରଣାର ଦୃଶ୍ୟ ତ ଦେଖିଲେ। ଏବେ ଦେଖିବାକୁ ବାକି ରହିଲା, ଏହି ଅଭାବୀ ପରିବାର ଉପରେ କେବେ ପଡ଼ୁଛି ବରୀ ବିଡ଼ିଓଙ୍କ ନଜର ଆଉ କେବେ ମିଳୁଛି ଆବାସ ଯୋଜନା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।